କାଲି ମରିଥିଲା ସ୍ୱାମୀ, ଆଜି ମରିଗଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ଝିଅର ବୟସ ହିଁ ନଥିଲା, ତଥାପି ପ୍ରେମିକ ବେଣୁ ଝିଅକୁ ଧରି ଫେରାର ହୋଇଯାଇଥିଲା। ଝିଅକୁ ବାହା ହେଇ ଚେନ୍ନାଇ ନେଇଯାଇଥିଲା। ଆଉ ଯେତେବେଳେ ଚେନ୍ନାଇରୁ ପ୍ରେମିକାକୁ ନେଇ ଗାଁକୁ ଫେରିଥିଲା, ଦେଖିଲା ବେଳକୁ ବେଣୁର ବାପା ମାଆଙ୍କୁ କୁଆଡ଼େ ପୋଲିସ ଗିରଫ କରି ନେଇଥିଲା। ଯାହାକୁ ଶୁଣିଲା ପରେ ବେଣୁ ଯେମିତି ମନ କଷ୍ଟ କରିଥିଲା। ବେଣୁ ମନେ ମନେ ଭାବିଥିଲା କି ସିଏ ପ୍ରେମ କଲା ବୋଲି, ତା ପ୍ରେମିକକୁ ନେଇ ଫେରାର ହେଇଗଲା ବୋଲି କୁଆଡ଼େ ତା ବାପା ମାଆଙ୍କୁ ପୋଲିସ ଆରେଷ୍ଟ କରିଛି, ଆଉ ତା ପାଇଁ ବୋଲି ବାପା ମା ଦଣ୍ଡ ଭୋଗୁଛନ୍ତି। ସେଥିପାଇଁ ବେଣୁ ନିଜ ଘର ଭିତରେ ନିଜେ ନିଜ ଜୀବନ ହାରିଦେଲା, ଯାହାଫଳରେ 3 ଦିନ ତଳେ ବାହା ହେଇଥିବା ସ୍ତ୍ରୀଟା ବିଧବା ହେଇଗଲା। ସବୁକିଛି ଯେମିତି ସରିଗଲା। ଘରର ଭେଣ୍ଡା ପୁଅ ଘର ଭିତରେ ହିଁ ମରିଗଲା। ଆଉ ପୁଅ ପ୍ରେମ କଲା ବୋଲି ପୋଲିସ ଯେଉଁ ବାପା ମାଆଙ୍କୁ ଗିରଫ କରିଥିଲା, ସେଥିପାଇଁ ଶେଷରେ ପୁଅ ନିଜେ ଜୀବନ ଦେଇଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେତେବେଳେ ଏଇ ଝିଅଟି କାନ୍ଦି କାନ୍ଦି ନୟାନ୍ତ ହୋଇଯାଇଥିଲା। ସେ ଯେମିତି ତାର ସବୁକିଛି ସରିଗଲା, ତାକୁ ନେଇ ମୁଣ୍ଡ ପିଟି କାନ୍ଦିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେତେବେଳେ ପୋଲିସ ପହଞ୍ଚିଥିଲେ, ସ୍ୱାମୀର ଶବକୁ ଉଦ୍ଧାର କରିଥିଲେ। ଏମିତିକି ବୟସ ହୋଇନଥିବା ଏହି ପ୍ରେମିକାକୁ ତଥା ସ୍ତ୍ରୀକୁ ପୋଲିସ ମଧ୍ୟ ନିଜ ସାଙ୍ଗରେ ନେଇଯାଇଥିଲେ, ତାକୁ ସୁଧାର ବାଳିକା ଗୃହରେ ରଖିଥିଲେ। କିନ୍ତୁ ଆଜି ପୁଣି ଥରେ ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ଝିଅ ପାଇଖାନା ଯିବାକୁ କହି ପାଇଖାନା ଭିତରକୁ ଯାଇଥିଲା, କିନ୍ତୁ ନିଜ ପିନ୍ଧା ପୋଷାକ ଖୋଲି ଶେଷରେ ନିଜ ବେକରେ ଗୁଡ଼ାଇ ସେ ପାଇଖାନା ଭିତରେ ହିଁ ମରିଗଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ପୁରା ଅଞ୍ଚଳରେ ଯେମିତି ଚହଳ ପଡ଼ିଯାଇଛି। ଏମିତି ସାମାନ୍ୟ ପ୍ରେମଟେ ପାଇଁ ଆଜି ଦୁଇ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି, ତାକୁ ନେଇ ପୁରା ଗାଁରେ ଭୟ ଖେଳିଯାଇଛି। ହଁ ଆଜ୍ଞା, କି ପ୍ରେମ କଲା କି ଜାଣି ପୁଅ ଶେଷରେ ନିଜ ଜୀବନ ହାରିଲା। ଆଉ ସେହି ପ୍ରେମିକର ଜୀବନ ଗଲା ପରେ ପ୍ରେମିକା ମଧ୍ୟ ନିଜକୁ ଆଉ ବଞ୍ଚେଇ ପାରିନଥିଲା। ପ୍ରଥମେ ସ୍ୱାମୀ ମଲା, ସ୍ୱାମୀ ମରିବାର ଗୋଟିଏ ଦିନ ପରେ ଆଜି ସ୍ତ୍ରୀ ବି ମରିଗଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୁରା ପରିବାରରେ ଯେମିତି ଶୋକର ଛାୟା ଖେଳିଯାଇଛି। ହଁ ଆଜ୍ଞା, ଭେଣ୍ଡା ପୁଅର ମୃତ୍ୟୁକୁ ନେଇ କେତେବେଳେ ମା ମୂର୍ଚ୍ଛା ଚାଲିଯାଉଛି, କେତେବେଳେ ଗାଁରେ ଚହଳ ପଡ଼ିଯାଉଛି। ଶେଷରେ ସ୍ୱାମୀର ମୃତ୍ୟୁ ପରେ ପରେ ସ୍ତ୍ରୀ ମଧ୍ୟ ନିଜର ଜୀଇଁବାର ଆଶାକୁ ହରାଇ ଦେଉଛି। ଆଉ ସେ ମଧ୍ୟ ବାଳିକା ସୁଧାର ଗୃହରେ ଥିବା ସେ ପାଇଖାନା ଭିତରେ ନିଜେ ନିଜ ଜୀବନକୁ ହରାଇ ଦେଉଛି। ତାପରେ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲାର ଏ ଘଟଣାଟି ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି କମ୍ପନ ସୃଷ୍ଟି କରିଛି। କେମିତି ସାଧାରଣ ପ୍ରେମଟିଏ ପାଇଁ ପ୍ରେମିକ ପ୍ରେମିକାକୁ ନେଇ ଫେରାର ହେବା ପାଇଁ ଯେଉଁ ବାପା ମାଆଙ୍କୁ ପୋଲିସ ଗିରଫ କରିଥିଲା, ସେଥିପାଇଁ ଦୁଇ ଦୁଇ ଜଣଙ୍କ ଜୀବନ ଆଜି ପୋକ ମାଛି ଭଳି ଚାଲିଗଲା। ଦେଖିବାକୁ ବାକି ରହିଲା ଏନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ଢେଙ୍କାନାଳ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, A1 Odia.